ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଫେବୃଆରୀ ମାସର ଯାଞ୍ଚ କମିଟି ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ଲେଖିବେ ଯାଞ୍ଚ କମିଟି ବୈଠକ, ତାପରେ ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ମୁଁ 29 ତାରିଖରେ ପାଳନ କରିଥିଲି, ତ ମୁଁ 29 ତାରିଖଟା ଏଠି ମେନସନ୍ କରିଛି। ଆପଣମାନେ ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା 29/2/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ, ଠାରେ ଯାଞ୍ଚ କମିଟିର ନିୟମିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଯାଞ୍ଚ କମିଟିର ସମସ୍ତ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭାପତିଙ୍କୁ ସଭାପତିତ୍ୱ କରିବାକୁ ଅନୁରୋଧ କରି ପୂର୍ବ ମାସର ବୈଠକର ପୁନରାବୃତ୍ତି କରିବା ସହିତ ଆଜିର ସଭାକୁ ଆରମ୍ଭ କରିଥିଲେ। ଯାଞ୍ଚ କମିଟିର ସମସ୍ତ ମେମ୍ବରମାନଙ୍କୁ ଏମ୍ଏସ୍ପିୱାଇର ନୂତନ ଗାଇଡ଼ଲାଇନ୍ ବିଷୟରେ ଜଣାଗଲା। ନୂତନ ଗାଇଡ଼ଲାଇନ୍ ଅନୁସାରେ ମାର୍ଚ୍ଚ 24 ଠାରୁ ମାମ୍ ଓ ସିଭିୟର ଅଣ୍ଡରୱେଟ୍ ବା SUW ଶିଶୁମାନଙ୍କୁ THR ପ୍ରଦାନ କରାଯିବ। 6 ମାସରୁ 3 ବର୍ଷର ଶିଶୁମାନଙ୍କୁ ଯେଉଁମାନଙ୍କର ସ୍ଥିତି ମାମ୍ ଓ SUW ଥିବ, ସେମାନଙ୍କୁ ମାସିକ ବେସନ ଓ ଅଟା ମିଶ୍ରଣ 500 ଗ୍ରାମ ସାପ୍ତାହିକ ହିସାବରେ, କଦଳୀ 10ଟା ଓ ଅଣ୍ଡା 16ଟା ପ୍ରଦାନ କରାଯିବ। ସେ ବାବଦକୁ 10 ଟଙ୍କା, 10ଟା କଦଳୀକୁ 40 ଟଙ୍କା ଓ 16ଟା ଅଣ୍ଡା ବାବଦକୁ 80 ଟଙ୍କା ହିସାବରେ ଅଙ୍ଗନବାଡ଼ି କର୍ମୀ ଏହା ଯୋଗାଇବେ। ସେହିପରି ଭାବରେ 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କୁ ମାମ୍ ଓ SUW ଗରମ ରନ୍ଧା 25 ଦିନ ଓ କଦଳୀ 16ଟା ଓ 10 ଟଙ୍କା, 16ଟା 10 ଟଙ୍କା ହିସାବରେ ଓ ଅଣ୍ଡା 5ଟି 25 ଟଙ୍କା ହିସାବରେ ଅଙ୍ଗନବାଡ଼ି କର୍ମୀ ସାପ୍ତାହିକ ଭାବେ ଯୋଗାଇ ଦେବେ। ଏହି ଯୋଜନାରେ 25 ଦିନ ପର୍ଯ୍ୟନ୍ତ ହିତାଧିକାରୀ ସୁବିଧା ପାଇବେ, ଯେ ପର୍ଯ୍ୟନ୍ତ ଶିଶୁଟି ନର୍ମାଲ ଅବସ୍ଥା ନ ହୋଇଛି। ଅଣ୍ଡାର ବଜାର ଦର ଏକଟାକୁ 7 ଟଙ୍କା, କିନ୍ତୁ ସରକାର THR ଅଣ୍ଡା ଦର 5 ଟଙ୍କା ହିସାବରେ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଅଣ୍ଡା ପ୍ରଦାନ କରିବାର ଅଙ୍ଗନବାଡ଼ି କର୍ମୀ ଅସମର୍ଥ ପ୍ରକାଶ କରୁଛନ୍ତି। ତେଣୁ ସମସ୍ତ ମେମ୍ବରମାନେ ଏହା ନିଷ୍ପତ୍ତି ନେଲେ ଯେ ଅଣ୍ଡା ବଜାର ଦର ହିସାବରେ 80 ଟଙ୍କାରେ ଯେତୋଟି ଅଣ୍ଡା ହେବ, ସେତୋଟି ଅଣ୍ଡା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ତାପରେ ମାର୍ଚ୍ଚ ମାସର ଖର୍ଚ୍ଚ ହିସାବର ବିବରଣୀ, କ'ଣ କ'ଣ ପାଇଁ ଖର୍ଚ୍ଚ କରାଯିବ ସେଇଟା ଏଠି। ପ୍ରଥମେ ଏଠି ମୋଟ ପ୍ରାକ ବିଦ୍ୟାଳୟ ଶିଶୁ, ଯେତେ ଜଣ ପ୍ରାକ ବିଦ୍ୟାଳୟ ଶିଶୁ ଥିବେ ସେ ସଂଖ୍ୟାଟା ଏଠି ପକେଇବେ। THR ହିତାଧିକାରୀ କେତେ ଜଣ ପକେଇବେ। ଗରମ ରନ୍ଧା ଖାଦ୍ୟ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଇଟା ଏଠି ମେନସନ୍ କରିବେ। ସକାଳ ଜଳଖିଆ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଇଟା ଏଠି ମେନସନ୍ କରିବେ। THR ଅଣ୍ଡା ବାବଦକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଇଟା ଏଠି ମେନସନ୍ କରିବେ। ମୋଟ କେତେ ଟଙ୍କା ହେଲା ସେଇଟା ଏଠି ମେନସନ୍ କରିବେ। ତାପରେ ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ଓ THR ଅଣ୍ଡା, ଏହି ସମସ୍ତ ସାମଗ୍ରୀ ସାପ୍ତାହିକ ହିସାବରେ କିଣାଯିବ। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସଂଘ କରାଗଲା। ଏଇଟା ଥିଲା ଫେବୃଆରୀ ମାସର ଯାଞ୍ଚ କମିଟିର ବୈଠକର ବିବରଣୀଟା। ଆଶା କରୁଛି ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।